ମୋ ନାଁ ସବିତା ଜେନା, ମୁଁ ଯାଜପୁର ରୋଡ଼ରୁ ଆସିଛି, ଗାଁ ନାଁ ନହକା ଘଟିଆ।
ସବିତା ଜେନା, ଯାଜପୁର ରୋଡ଼। ଆଚ୍ଛା, ହଉ ମା, କ'ଣ କେମିତି ଆପଣଙ୍କର ଅନୁଭୂତି ଅଛି ଆଗ ଟିକେ?
ମୋର ତ ବହୁତ ବଡ଼ ଅନୁଭୂତି ଅଛି କି ଆମେ ଆର ବର୍ଷ ଫେବୃଆରୀ ମାସରେ ଆସିଥିଲୁ। ଆମର ଘର ପାଖରେ ଜଣେ ଟାଟା ଏମ୍ପ୍ଲୟି କାମ କରୁଥିଲେ, କହିଲେ ମାଉସୀ ମୋର ଘର ଫ୍ରି ମିଳେ, ଆମେ ପୁରୀ ଯିବା। ମୁଁ ତାଙ୍କୁ ହଁ ମାରିଦେଲି। ସିଏ ଆମ ନାଗି ଘର ଟିକେଟ୍ ବୁକିଂ କରିଦେଲେ। ପକାଇଲା ପରେ ଯେଉଁଦିନ ଆମେ ତା ଆସିବୁ ତା ଆଗ ରାତି ମୋ ଝିଅର ଦେହ ବହୁତ ସିରିୟସ୍ ହେଇଗଲା। ହେଇଗଲା ପରେ ଝିଅ ମୋର 25-30 ବର୍ଷର ବାହାଘର ପାଖାପାଖି ହେଇଗଲେଣି। ତାପରେ ସମୟ ହେଇଗଲାଣି। ତାପରେ ମୁଁ କହିଲି ଆଜ୍ଞା, ମୁଁ କହିଲି କି ଆଉ ହଁ ମୁଁ ତ କହିଦେଇଛି, ଆଉ ଝିଅର ଦେହ କ'ଣ ଖରାପ ହେଇଗଲାଣି। ଆମେ ମଙ୍ଗଳବାର ଦିନ ଦେହର ଖରାପ ହେଲା, ଆମେ ଟାଟା ମେଡ଼ିକାଲ ନେଇଗଲୁ। ନେଇଗଲା ପରେ ଝିଅର ଗୋଟେ ଦିନ ପୁରା ସାଲାଇନ୍ ଲାଗିଲା, ଦେହ ସେଠି ରହିଲା। ରହିଲା ପରେ ତା ଆଗ ଦିନ ଆମେ ଯିବୁ। ତାପରେ ଝିଅ କହିଲା ନା ନା ମୁଁ ଭଲ ହେଇଗଲିଣି, ଆଜି ରାତିରେ ଆମେ ଘରକୁ ପଳେଇବା। ମୁଁ କହିଲି ନା ତୁ କାଳେ ମିଛରେ କହୁଥିବୁ, ଆଉ ହେଉଛି ନା। ଡାକ୍ତର ଟେଷ୍ଟ କଲେ, କହିଲେ ନା ଠିକ୍ ଅଛି, ଝିଅ ଘରକୁ ନେଇଯା। ତାପରେ ଘରକୁ ଆସିଲା ପରେ ଟିକେ ଦରଜ ପେଟ ଥାଏ, ଦେହ ଟିକେ ଅସୁସ୍ଥ ଥାଏ। ତଥାପି ଆମେ ସେଇଦିନ ରାତିରେ ଆସିବୁ। ତା ମନ ଯେ ଛନଛନ ପୁରା ମୁଁ ପୁରୀକି ଯିବି, ପୁରା ସାଷ୍ଟାଙ୍ଗ ହେଇଯାଉଥାଏ, କିନ୍ତୁ ତା ଭିତରେ କଷ୍ଟଟା ଥାଏ, ତା ଯଦି ବି ଥାଏ। ମୁଁ କହିଲି ଆମେ ଜବାବ ଦେଇଛନ୍ତି, ଟିକେଟ୍ ହେଇଛି, ଘର ବୁକିଂ ହେଇଛି, କାଳିଆ ତୁ କ'ଣ ସତରେ ଆମକୁ ନେଇକି ଯାଇପାରିବୁନୁ? ତା ବାପା ଆଉ ପରିବାର ସହି ଲୋକ ସବୁ କହିଲେ କି ଛୁଆଟା ଏତେ ଦେହ ଖରାପ ହେଉଛି, ତୁମେ କେମିତି ନେଇକି ଯିବ? ମୁଁ କହିଲି ନା ନା, ସେଇଠିକି ଗଲେ ଜଗା ଭଲ କରିଦେବେ କହିକି ଆମେ ରାତିରେ ସେ ତାଙ୍କ ପରିବାର ସହ ଆମେ ଆସିଲୁ। ଟ୍ରେନରେ ଆସିଲୁ, ଠିକ୍ଠାକ୍ ଅଛି। ତାପରେ ଟିକେ ଟିକେ ମଝିରେ ମଝିରେ ବି ଦେହ କ'ଣ ହେଇଯାଉଥାଏ। ହେଲା ପରେ ମୁଁ ତାକୁ ଗ୍ଲୁକୋଜ୍ ଗିନାରେ ଗୋଳେଇକି ଆଣିଥାଏ, ଗ୍ଲାସ୍ ଫ୍ଲାସ୍ରେ ଦେଉଥାଏ। ଠିକ୍ ଯେତେବେଳେ ଆମେ ଆସିକି ରାତିରେ ଟ୍ରେନ୍ ଲାଗିଲା, ତାପରେ ଆମେ ଘର କେଉଁ ଜାଗାରେ ନେଇଛୁ ସେ ଘରଟା ଖୋଜିମୁ, ସେଇ ଭିତରେ ବି ତା ଦେହ ଟିକେ ଟ୍ରେନ୍ ପାଖରେ କ'ଣ ହେଉଥାଏ। ଠିକ୍ ଯେତେବେଳେ ଆସିକି ଅଟୋରେ ବଡ଼ ଦାଣ୍ଡ କତିରେ ଠିଆ ହେଇଗଲା, ମୁଁ ତା ହାତ ଧରି ଧରିକି ଆଣିଥାଏ, ସେ ମୋ ହାତକୁ ଛାଟିଦେଲା। ଛାଟିଦେଲା ପରେ ପୁରା ସାଷ୍ଟାଙ୍ଗ ହେଇଗଲା। ହେଇଗଲା ପରେ ଆମେ ରୁମ୍କୁ ଗଲୁ, ରୁମ୍ ଦେଖିଲୁ, ରୁମ୍ରେ ଆସିଗଲୁ। ଆସିକି ବଡ଼ ଦାଣ୍ଡରେ ଠିଆ ହେଇକି ଦର୍ଶନ କଲା ପରେ ସେ କୁଆଡ଼େ ଆମ ପାଖରୁ ଗଲା, ଠାକୁର ଦର୍ଶନକୁ ଭଲରେ ଗଲା, ଖାଇଲା ପିଇଲା। ସେ ଯେଉଁ ପୁଅ ଆମକୁ ଧରିକି ଆସିଥିଲେ କହିଲେ ମାଉସୀ ତୋ ଝିଅ କ'ଣ ଏମିତି ହେଉଥିଲା, ଆଉ କ'ଣ ବଡ଼ ଦାଣ୍ଡରେ ପହଞ୍ଚିକି ଠାକୁର ଦେଖିଲାକୁ ତା ଛାଟି ପିଟି ଦେଇକି ପଳାଉଛି, ତୋ ଝିଅ ଗୋଟେ ବାହାନା କରୁଥିଲା। ମୁଁ କହିଲି ନା ନା, ମୋ ଝିଅ ସତରେ ହେଉଥିଲା, ବାହାନା ନୁହଁ। ତାପରେ ଆମେ ଠିକ୍ ଠାକ୍ ସବୁ ଠାକୁର ଦର୍ଶନ କଲୁ, ଭଲରେ ଆଗ ପଛ ହେଇକି ସବୁ ପରିବାର ଦର୍ଶନ କଲୁ। ଦର୍ଶନ କଲା ପରେ ତାକୁ ଗରମ ଆଉ ଅବଢ଼ା ଖାଇବା, ପେଟ ଗ୍ୟାସ୍ ତ ଦେହ କ'ଣ ହେଉଥିଲା। ମୁଁ କହିଲି ସିଏ ବହୁତ ଅବଢ଼ାକୁ ଆବୁଡ଼ିକି ଧଇଲା, ଅବଢ଼ାକୁ ଧଇଲା। ମୁଁ ଖାଲି ଠାକୁର ଡାକୁଥାଏ, ମୁଁ ତାକୁ ଡରିକି କହିପାରୁନି, ଛୁଆ ଲୋକ ଏତେ ଅବଢ଼ା ଆବୁଡ଼ିଲାଣି, ଖାଇଦେବ କିଛି ହେଇଯିବନି ତ। ମୋତେ ମନା କରିଥିଲେ, ମୁଁ ଆଣିକି ଆସିଛି ଘରେ ବାପକୁ ଛାଡ଼ିକି ଅଲଗା ଲୋକ ସହିତ ଆସିଛି। ହେ ପ୍ରଭୁ ତାଙ୍କୁ ଟିକେ କ'ଣ ଟିକେ ସହଯୋଗ ସେ ଛୁଆକୁ ବୁଦ୍ଧି ଦିଅ। ସେ ପୁଳା ଏତେ ଅବଢ଼ା ଖାଇଲା ପରେ ଆହୁରି ଅବଢ଼ା ନେଇ ଆସୁଥାଏ, ହାଣ୍ଡିରୁ ଖାଇଦେଲା। ଖାଇଦେଲା ପରେ ମୁଁ ଡାକୁଥାଏ ଠାକୁର ମନ ଦେଇ, ସେ ଅବଢ଼ା ଖାଇ ଠାକୁର ଦର୍ଶନ କରି ଆଳତି ଦେଖି ଏଇ ମଣ୍ଡପରେ ଆମେ ରହି ରାତି ରହିଲୁ। ତା ପର ପର୍ଯ୍ୟନ୍ତ ତାର ଆଉ କିଛି ହେଲାନି। ଯେମିତି ହେଲାନି, ଯାଇକି ଯେତେବେଳେ ରୁମ୍ରେ ପହଞ୍ଚିଛି ରାତି 1 2ଟା ପର୍ଯ୍ୟନ୍ତ, ଫେରେ କହିଲା ମୋ ଦେହ କ'ଣ ହେଇଯାଉଛି, ପେଟ କ'ଣ ହେଇଯାଉଛି, ପେଟ କ'ଣ ହେଉଛି। ଫେର ଆମେ ଯେତେବେଳେ ରାତି ଭୋର ଭୋର ବାହାରିକି ଠାକୁର ଦର୍ଶନ କରି ଆଇଲୁ, ଫେର ସେ ଠିକ୍ ହେଇଗଲା। ଠିକ୍ ହେଇଗଲା ପରେ ଫେର କ'ଣ ସବୁବେଳେ କ'ଣ ତାର ବଡ଼ ଦାଣ୍ଡରେ ଜିନିଷ କିଣିଲା ବେଳକୁ ଭଲ ହେଇଯାଉଛି, ବଡ଼ ଦାଣ୍ଡରେ ଭଲ ପାଉଛି। ସେ କହିଲେ ତୋ ଝିଅ ମିଛ କହୁଛି। ମୁଁ କହିଲି ହେ ପ୍ରଭୁ, ମୁଁ ଏଇ କାଳିଆ ସାଆନ୍ତ ମୁଁ ଡାକିକି ଯାଉଛି, ଝିଅ ପୁରା ଭଲ ହଉ, ଆଉ ଏ ଝିଅର ବାହାଘର ବି କେମିତି ମୋର ହେବାରେ ଅଛି, ତୁ ଟିକେ କାଳିଆ ଠାକୁର ଟିକେ ଭଲରେ ତାର ଯୋଗାଯୋଗ କରିକି ଭଲ ଜାଗାରେ ମୋ ମନ ଜାଣିକି ଦେ, ମୁଁ ଫେର ତାଙ୍କ ଝିଅ ଜ୍ୱାଇଁର ବାହାଘର ହେଲେ ତାଙ୍କ ସାଙ୍ଗରେ ଧରିକି ଆସିମି। ପ୍ରଭୁ ମୋ ମନ କଥା ଜାଣି ତା ଦେହ ବି ଭଲ ରଖି କାଳିଆ ସାଆନ୍ତ ବି ଭଲ ଜାଗାରେ ପ୍ରସ୍ତାବ ଦେଇ ବାହାଘର କରି ଝିଅ ଜ୍ୱାଇଁ ଆଗେ 2 ଥର ବୁଲିକି ଗଲେଣି। ଫେବୃଆରୀ ଯେଉଁ 24ରେ ଆମର ବାହାଘର ହେଇଛି ତାଙ୍କ ଝିଅର, ତାପରେ ସେ 2 ଥର ବୁଲିକି ଗଲେ। ମୁଁ ତାକୁ ଏଇଥରକ ଝିଅ ଜ୍ୱାଇଁକି ସାଙ୍ଗରେ ଧରିକି ଆସିଛି, କାଳିଆ ଦର୍ଶନ କରିକି ମୋ ଦାୟିତ୍ୱ ତୁଟେଇକି କାଳିଆ ହାତରେ ତାଙ୍କ ହାତରେ ଦେଇଦେମି। ଏଇ ମୋର ହେଉଛି ବଡ଼ ଅନୁଭୂତି। ଜଗନ୍ନାଥ।
ବଢ଼ିଆ ସୁନ୍ଦର ଅନୁଭୂତିଟିଏ। ଯାଅ, ମହାପ୍ରସାଦ ଖାଇବା ପରେ ଆଉ ତାପରେ କିଛି ହେଇନି ନା?
ନା ନା, କିନ୍ତୁ ଜାଣିନାହିଁ, କିନ୍ତୁ ପୁଳାଏ ଅବଢ଼ା ଖାଇ ଦେଇଛି ଲୋଭରେ।
ପେଟ କଟା କ'ଣ ଆଉ ସେ ଜାଣିନି?
ସେ ହଁ ଭଲ ହେଲା, ମୁଁ ଡରି ଯାଉଥିଲି। ଦେ ପ୍ରଭୁ ତୁମେ କଥା ଏମିତି ସବୁ କହିଲି, ତା ମନ ବି ଖୁସି, ଆଉ ମୁଁ ସେଇଭଳିଆ ପିଲା ବି ପାଇଲି, କାଳିଆ ମୋତେ ଦେଲେ, ସେ ଝିଅ ଜ୍ୱାଇଁକି ଧରିକି ମୁଁ କାଳିଆଙ୍କ ପାଖକୁ ଆସିଛି।
ଯାହା ହଉ, ବଢ଼ିଆ କଥାଟିଏ। ଏ ମହାପ୍ରସାଦରେ କେବେ କାହାର କିଛି କ୍ଷତି ହୁଏନି। ହଁ, ପେଟେ ଖାଇ ଦେଇଛନ୍ତି, ତା ପରଦିନ ଖାଇଲା ବେଳକୁ ଟିକେ ଡେରି ହେଇପାରେ ଖାଇବାକୁ, କିନ୍ତୁ କେବେ କାହାର ମାନେ ଅସୁବିଧା ହେଇନି। ଆଚ୍ଛା ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ବାର୍ତ୍ତା ଦେମି? ସବୁବେଳେ ତ ହୃଦୟ ଭିତରେ ଖାଲି ଛନ ଛନ କନ କନ ହେଇଯାଉଛି। ଆଳତି ଯେତେବେଳେ ବାଜୁଛି, ବଡ଼ ବାଜୁଛି, ଠାକୁରଙ୍କ ନେତ ବନ୍ଧା ହେଉଛି, ମନ ଖାଲି କ'ଣ ହେଇଯାଉଛି, କୁଣ୍ଢେଇ ପକେଇମି କି ଧରି ପକେଇମି କି, ଏତେ ଯେ ହେଉଛି। ଆଉ ସେ ଠାକୁରକୁ ଭୁଲି ହେବା ଠାକୁର ସେ ନୁହନ୍ତି। ସମସ୍ତେ ବି ଜାଣିପାରୁଛନ୍ତି ଜଗନ୍ନାଥ ଆମର ମହାପ୍ରଭୁ, ଆମର ଇଷ୍ଟ ଦେବତା, ଆମେ ତାଙ୍କୁ ଭୁଲିକି ରହିପାରିବା ନାହିଁ। ଯେମିତି ମା ବାପାକୁ ଭୁଲି ପାରିବା ନାହିଁ, ଭଗବାନଙ୍କୁ ସେମିତି ଭୁଲି ପାରିବା ନାହିଁ। ଏତିକି ମୋର ଅନୁରୋଧ। ମୁଁ ମୋ ଅନ୍ତର ସବୁବେଳେ କାନ୍ଦୁଛି କାଳିଆକୁ। ଆଉ ସମସ୍ତେ ବି ଠାକୁରଙ୍କୁ ଭଲ ପାଆନ୍ତୁ, ଏମିତି ଦେଖାନ୍ତୁ। ଆଉ ଏଇ ଯେଉଁ ମହାପ୍ରଭୁ ଆମର ଯେଉଁ ଏଇ ଚ୍ୟାନେଲକୁ ଖୋଲିଛନ୍ତି, ଏତେ ଯେ ଖୁସି ଲାଗୁଛି। ଆମେ ଡହକ ବିକଳ ହେଉଥିଲୁ ଠାକୁରଙ୍କର ଏତେ ପ୍ରୋଗ୍ରାମ ନ ଆସିପାରୁ, କିନ୍ତୁ ଦେଖିଦେଇକି ମନ ବି ଶାନ୍ତି କରୁଛୁ। ଏଇଟା ବି ବହୁତ ବଡ଼ ଅନୁଭୂତି। ଆଉ ସବୁବେଳେ ଦେଖିପାରୁଛୁ ଯେଉଁ ପ୍ରୋଗ୍ରାମ ହେଉଛି, ମହାଦୀପ ଉଠୁଛି, ଆଉ ଯେଉଁ ମା' ମାନେ ସବୁ ଆସିକି ଆମର ସବୁ ଶ୍ରଦ୍ଧାଳୁ କରୁଛନ୍ତି ହବିଷ, ତାଙ୍କୁ ବି ଦେଖିକି ମୋ ମନ ହେଉଛି ମୋତେ ଟିକେ କିଏ ଯୋଗାଯୋଗ କରିକି ଏଠିକି ନେଇ ଆସନ୍ତେନି, ମୁଁ ଟିକେ କେମିତି ଆସନ୍ତି।
ମାନେ କ'ଣ ଟିଭିରେ ମୁହଁ ଦେଖାଯିବ ବୋଲି ନା କ'ଣ? ଆଉ
ଏଇଠି ରହିଯାଆନ୍ତି କେମିତି ମାସେ, ଆମ ପାଖରୁ କେହି ଆସୁନାହାନ୍ତି।
କାହିଁକି ଆସିବ? ଆରେ ଯିଏ ଶୁଣନ୍ତୁ ଗୋଟେ କଥା, ଆମକୁ ହାତ ଦେଇଛନ୍ତି ମହାପ୍ରଭୁ, ଆମେ ଯଦି କୋଉଠି ଚାହିଁବା ଆମେ ନିଜେ ହବିଷ କରିପାରିବା।
ମୋ ଝିଅ ବା ଏଥର କହିଲା, ମୁଁ ତତେ ଆଣିକି ଏବେ କଥାବାର୍ତ୍ତା କରିକି ରେଜିଷ୍ଟ୍ରେସନ କରିକି ଆର ବର୍ଷକୁ ଛାଡ଼ିମି। ମୁଁ କହିଲି ହଉ ଦେଖିବା ଜଗାର କ'ଣ କଥା। ଏଇ ମୋତେ ବହୁତ ଖୁସି ଲାଗୁଛି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।